ଦୁଃଖଦାୟକ ପଚାରିବା ସୁର ରାଉତରାୟ ଅଛନ୍ତି।
ଏ ଓଡ଼ିଶାରେ ଯୋଉ ବିଜେପି ସରକାର, ମୋହନ ସରକାର, ମୋଦି ସରକାର, ଅପାରଗ ସରକାର, ଯିଏ କହୁଥିଲେ ମହିଳାଙ୍କୁ ଆମେ ମା ବୋଲି ଦେଖୁ, ମା ନା ବୋଉ ମ? ହଁ, ଅରେ କଅଁଳିଆ ପିଲା 83ଟାକୁ ପ୍ରେଗନେଣ୍ଟ କରିଦେଲ, 332ଟା ଝିଅକୁ ରେପ୍ କରି ମର୍ଡର କଲ। ବାଲେଶ୍ୱର ଯାହା ହେଲା ଦେଖିଲ, ଆଜି ନିମାପଡ଼ାରେ ଏ ଅବସ୍ଥା, ମହିଳାମାନେ ପଦାକୁ ବାହାରି ପାରୁନାହାନ୍ତି। ଇଆଡ଼େ ଆଜି ଗୋଟେ ଅର୍ଡର କଲେଣି, ମହିଳାମାନେ 5:30 ହେଲେ ଘରକୁ ପଳେଇବେ। ଆମ ମହିଳା କ'ଣ ଏତେ କାପୁରୁଷ? ଆରେ ଏ ମହିଳା ଷ୍ଟ୍ରଙ୍ଗ ମହିଳା, ନିଜ କର୍ତ୍ତବ୍ୟ କରିବେ, ଘରକୁ ଯିବେ। ତମେ ଅପାରଗ ସରକାର। ଏ ସରକାର ପାଇଁ ରାହୁଲ ଗାନ୍ଧୀ ଆସିଥିଲେ। ଏଇ ନାରୀମାନଙ୍କୁ ଯେଉଁ ନିର୍ଯାତନା ଦିଆହେଉଛି, ଓଡ଼ିଶା ବନ୍ଦ 100 ଭାଗ ସଫଳ। ୟାର ଜବାବ ନେଲା ପର୍ଯ୍ୟନ୍ତ ଭକ୍ତ ଦାସ ନେତୃତ୍ୱରେ କଂଗ୍ରେସ ରେଡି, ଚାଲ ମାଡ଼ି।